ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ମୋ ନାଁ ପ୍ରାର୍ଥୀ ହିସାବରେ ଘୋଷଣା ହେଇଛି ଏବଂ ଆଜି ମୁଁ ମୋ ଗାଁଟା ପାଇକମାଲ, ଯେଉଁ ଗାଁରେ ଆଜି ଅଛି, ଏ ଗାଁରେ ମୋର ଜନ୍ମ। ଗତକାଲି ମୋର ପୈତୃକ ବାପା ଅଜାଙ୍କର ଜନ୍ମସ୍ଥଳୀ ଗାଁ ଗାଇସିଲେଟକୁ ଯାଇଥିଲି। ଆଜି ମୋର ନିଜର ଜନ୍ମସ୍ଥଳୀ ପାଇକମାଲ ଗାଁ, ଯେଉଁ ମାଟିରେ ମୋର ଜନ୍ମ। ଆମର ଗାଁର ଗୌତିଆ ପରିବାର, ବିଞ୍ଝାଲ ପରିବାର, ଏ ଗାଁର ଗୌତିଆ ପରିବାର ସେମାନେ। ଏଠି ବିନ୍ଧ୍ୟବାସିନୀ ମାଙ୍କର ମନ୍ଦିର ଅଛି। ବିନ୍ଧ୍ୟବାସିନୀ ମାଙ୍କର ଆମର ଗାଁର ସୁରକ୍ଷା ପାଇଁ ହଜାର ବର୍ଷ ଧରିକିରି ଗୋଟେ ପରମ୍ପରା ଚାଲିଛି। ସୁଖ ଦୁଃଖରେ ସମସ୍ତେ ବିନ୍ଧ୍ୟବାସିନୀ ମାଙ୍କଠୁ ଆସିକି ଆଶୀର୍ବାଦ ନିଅନ୍ତି ଏବଂ ମୋର ସୌଭାଗ୍ୟ ଯେ ଆମର ବଂଶର ବି, ଆମର ପୁରୋହିତ ବଂଶର, ମୁଁ ଯେଉଁ ବଂଶରେ ଜନ୍ମ ହେଇଛି ସେ ବଂଶର ବି ଇଷ୍ଟଦେବୀ, କୁଳଦେବ ଦେବୀ ହେଉଛନ୍ତି ମା ବିନ୍ଧ୍ୟବାସିନୀ। ସେଇଥିପାଇଁ ଆଜି ମୁଁ ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କର ପାଖକୁ ଗୌତିଆ ପରିବାରର ଘରକୁ ଆସିଥିଲି। ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କର ଠାରେ ପୂଜା ଅର୍ଚ୍ଚନା କଲୁ। ମୋ ସହ ମୋର ଧର୍ମପତ୍ନୀ ପ୍ରତିମା ବି ଅଛି। ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି। ମୋ ସହ ଅନେକ ଲୋକ ସାମିଲ ହୋଇଛନ୍ତି। ମାଙ୍କଠୁ ଆମେ ଆଶୀର୍ବାଦ ନେଲୁ ଏବଂ କାମନା କଲି ଯେ ମା ନିଶ୍ଚିତ ରୂପେ ତାଙ୍କ ପନତ କାନି ଗୋଡ଼େଇବେ ଏବଂ 2024 ଲୋକସଭା ନିର୍ବାଚନରେ ମାଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ବିଜୟୀ ହେବି, ସେ କାମନା କଲି ଆଜି ମା ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କ ପାଖରେ।
କେଉଁ ପ୍ରସଙ୍ଗ ନେଇକି ସବୁ ଭୋଟରଙ୍କ ପାଖକୁ ଯିବେ? କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ ରହିଛି?
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରର ତ ହେଉଛି ଯେ ଆମର ଅଞ୍ଚଳଟା ସବୁଥିରୁ ଅନଡେଭଲପ୍ ଅଞ୍ଚଳ। ଏଠି ଚାଷୀଙ୍କର ବ୍ୟାପକ ସମସ୍ୟା ଅଛି, ଜଳସେଚନର ପ୍ରସଙ୍ଗ ଅଛି, ଧାନ କିଣା ବିକାର ପ୍ରସଙ୍ଗ ଅଛି, ବେକାର ଯୁବକମାନଙ୍କର ନିଯୁକ୍ତି ପ୍ରସଙ୍ଗ ଅଛି। ଏଠି ଲୋକେ 6 ମାସ 8 ମାସ ଧରିକିରି ପ୍ରବାସୀ ଶ୍ରମିକ ହିସାବରେ ଆନ୍ଧ୍ରପ୍ରଦେଶ, ଅନ୍ୟ ରାଜ୍ୟକୁ ଇଟା ବଢ଼ିଯାଆନ୍ତି। ତାଙ୍କ ପାଇଁ ଏବେ ପର୍ଯ୍ୟନ୍ତ ଏଠି ନିଯୁକ୍ତିର କୌଣସି ପ୍ରକାର ସୁଯୋଗ ସୃଷ୍ଟି ହେଲା ନାହିଁ। ଏଠି ଶିକ୍ଷା ଅନୁଷ୍ଠାନ ବିଭିନ୍ନ କଥା ଅଛି ଏବଂ ତାଠୁ ଆଉ ଗୋଟେ ବଡ଼ ପ୍ରସଙ୍ଗ ଅଛି ଯେ କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କରିବା ପାଇଁ। କେନ୍ଦ୍ର ସରକାର ମଞ୍ଜୁର ଦେଇଛନ୍ତି ଏବଂ ମୋର କାମ ହେବ, ମୁଁ ସାଂସଦ ଥିବା ବେଳେ 5 ବର୍ଷ ଭିତରେ ଯେଭଳି ବରଗଡ଼ରୁ ନୂଆପଡ଼ା ଟ୍ରେନ୍ ଚାଲିବ ଏବଂ ସେ ଟ୍ରେନ୍ରେ ବସିକି ମୁଁ ଯିବି, ଲୋକମାନେ ଯିବେ, ସେଟା ଗୋଟେ ମୋ ପାଇଁ ଗୋଟେ ବଡ଼ ମୁଦ୍ଦା ହେବ। ଏ ସମସ୍ତ ପ୍ରସଙ୍ଗକୁ ନେଇକି ମୁଁ ଆଶା କରୁଛି, ନରେନ୍ଦ୍ର ମୋଦି ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଆଜିର ଦିନରେ ଦୁନିଆର ସବୁଥିରୁ ଜନପ୍ରିୟ ନେତା, ଆଜିର ଦିନରେ ଦୁନିଆର ସବୁଠୁ ଶକ୍ତିଶାଳୀ ରାଜନେତା ହିସାବରେ ଯାହାଙ୍କର ଛବି ଅଛି, ତାଙ୍କ ସହ କାମ କରିବାର ମୋତେ ସୌଭାଗ୍ୟ ମିଳୁଛି ଏବଂ ମୋର ବିଶ୍ୱାସ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଭାରତବର୍ଷର ଲୋକେ ମନସ୍ଥିର କରିସାରିଲେଣି ଏବଂ ତାଙ୍କ ଜରିଆରେ ପଦମପୁର ବରଗଡ଼ ଲୋକସଭା କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ କାମ କରିପାରିବି, କେନ୍ଦ୍ର ସରକାରଠୁ ସାହାଯ୍ୟ ଆଣିପାରିବି, ଏ ଭରସା ମଧ୍ୟ ମୋର ଅଛି।